ଭୟଙ୍କର ବ୍ୟାଟିଂ, 14 ଛକା, ନଅଟି ଚୌକା। ବୈଭବ ସୂର୍ଯ୍ୟବଂଶୀ ପିଟିଲେ 171 ରନ୍। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ନା ଯେମିତି, ତାଙ୍କର ବ୍ୟାଟିଂ କରିବା ଷ୍ଟାଇଲ୍ ବି ଏବଂ ତରିକା ବି ସେମିତି। ବୟସ ମାତ୍ର 14 ବର୍ଷ, କିନ୍ତୁ ରେକର୍ଡ ପରେ ରେକର୍ଡ କରି ଚାଲିଛନ୍ତି ସେ। ଖୁବ୍ ଶୀଘ୍ର ସେ ଭାରତୀୟ ସିନିୟର ଟିମ୍ରେ ବି ସ୍ଥାନ ପାଇବାକୁ ଯାଉଛନ୍ତି ଚର୍ଚ୍ଚା ହେଉଛି। କାରଣ 19 ବର୍ଷରୁ କମ୍ ବା ଅଣ୍ଡର 19 ବିଶ୍ୱକପ୍ ହେଉ କିମ୍ବା ଏସିଆ କପ୍, କମାଲ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଏବେ 2025 ଶେଷରେ ପୁଣି ଥରେ ତାଙ୍କ ବ୍ୟାଟ୍ରୁ ଚହଳ ସୃଷ୍ଟି କରିଛନ୍ତି। ସେ 19 ବର୍ଷରୁ କମ୍ ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ଭୟଙ୍କର ବ୍ୟାଟିଂ କରିଛନ୍ତି। 56 ବଲ୍ରୁ ଶତକ ହାସଲ କରି ପୁରା କ୍ରିକେଟ ଜଗତକୁ ଚକିତ କରିଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସେହି ମ୍ୟାଚ୍ରେ ସେ 171 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। 14 ବର୍ଷ ବୟସରେ ଏପରି ସଫଳତା ହାସଲ କରିବା ଏକ ବଡ଼ ଉପଲବ୍ଧି। ବୈଭବ ସେହି ଇନିଂସରେ 14ଟି ବିଶାଳ ଛକା ଏବଂ ନଅଟି ଚୌକା ମାରି ମାତ୍ର 56 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ। ଅବଶ୍ୟ ଏହି ଇନିଂସ ଆଇସିସି ରେକର୍ଡ ବୁକ୍ରେ ସାମିଲ ହୋଇନଥିଲା। ବୈଭବ 95 ବଲ୍ ଖେଳି 180 ଷ୍ଟ୍ରାଇକ୍ ରେଟ୍ରେ 171 ରନ୍ କରିଥିଲେ। ପ୍ରଥମରୁ 30 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିବା ପରେ 56 ବଲ୍ରେ ତାଙ୍କ ଶତକ ଏବଂ 84 ବଲ୍ରେ 150 ରନ୍ ପୂରଣ କରିଥିଲେ। 19 ବର୍ଷରୁ କମ୍ କ୍ରିକେଟ ବ୍ୟତୀତ ବୈଭବ ସିନିୟର ସ୍ତରରେ ମଧ୍ୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ସିନିୟର ଟି20 କ୍ରିକେଟରେ ତାଙ୍କର ତିନୋଟି ଶତକ ଅଛି। ଆଇପିଏଲ୍ 2025, ରାଇଜିଂ ଷ୍ଟାର ଏସିଆ କପ୍ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ତାଙ୍କର ବିସ୍ଫୋରକ ଇନିଂସ ସମସ୍ତଙ୍କୁ ଚକିତ କରିଥିଲା। ଚଳିତ ବର୍ଷ ଆଇପିଏଲ୍ରେ ଧମାଲ ମଚାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ବିସ୍ଫୋରକ ବ୍ୟାଟିଂ କରି ବୋଲରଙ୍କ ଧଜିଆ ଉଡ଼ାଇଥିଲେ। ନିଜର ଦ୍ୱିତୀୟ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳି ବଡ଼ ବଡ଼ କ୍ରିକେଟକୁ କିମ୍ବଦନ୍ତୀକୁ ବି ଚମକାଇ ଦେଇଥିଲେ। ଆଗାମୀ ଦିନରେ ସେ ସିନିୟର ଦଳରେ ବି ସ୍ଥାନ ପାଇବାକୁ ଯାଉଥିବାରୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବୈଭବଙ୍କ ପ୍ରଦର୍ଶନ ଦେଖି ଲାଗୁଛି ସେ ଅତି ଶୀଘ୍ର ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରି କମାଲ ଦେଖାଇବେ। ଯାହା ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ପରେ ଗୋଟିଏ ଏମିତି ଧମାକାଦାର ରେକର୍ଡ ବା ଏମିତି ଧମାକାଦାର ଇନିଂସ ଖେଳି ଚାଲିଛନ୍ତି, ଯେ କେହି ବି ତାଙ୍କ ବ୍ୟାଟିଂ ବା ତାଙ୍କ କଥା ଶୁଣୁଛନ୍ତି, ସେ ଆଚମ୍ବିତ ବା ଚକିତ ହୋଇଯାଉଛନ୍ତି। ସେ ଦର୍ଶକ ବନ୍ଧୁ, ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଉ, ଏମର୍ଜେନ୍ସି ଏସିଆ କପ୍ ହେଉ, ଆପଣ ଅଣ୍ଡର 19 ଏସିଆ କପ୍ ହେଉ, ଅଣ୍ଡର 19 ୱାର୍ଲଡ କପ୍ ହେଉ, ଆପଣ Youth ODI England under 19 team ହେଉ, ତାପରେ ଅଷ୍ଟ୍ରେଲିଆ ୟୁଥ୍ ଟେଷ୍ଟ ହେଉ, ଯେକୌଣସି ଆପଣ ଦେଖନ୍ତୁ, ଆପଣ 2025 ଆଇପିଏଲ୍ ମଧ୍ୟ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ଶତକର ତାଣ୍ଡବ ଝଡ଼, ମାନେ ବଡ଼ ବଡ଼ ଶତକ, ଆପଣ ଯେହେତୁ ବହୁତ କମ୍ ବଲ୍ରେ ବଡ଼ ବଡ଼ ଶତକ ମାରି ସେ ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ଆଉ ସେ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ସ୍ଥାନ ପାଇବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ମଧ୍ୟ ହେଉଛି। କିନ୍ତୁ ଇଏ ଏକ ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ଅଣ୍ଡର 19 ଏସିଆ କପ୍ ଦୁବାଇରେ ଚାଲୁ ରହିଛି। ଏହି ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ ମାତ୍ର 91 ବଲ୍ରେ 171 ରନ୍ ତୁଫାନ ପାରି ଖେଳିଥିଲେ, ଯେଉଁଥିରୁ ତାଙ୍କ ବ୍ୟାଟ୍ରୁ 14ଟି ଛକା ଏବଂ 19ଟି ଚୌକା ଆସିଥିଲା। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।